ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ତୁମ ସମସ୍ତଙ୍କୁ ଶିକ୍ଷା ପ୍ଲାଟଫର୍ମକୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତକୁ ପଢ଼ିବା ପାଇଁ ଆରମ୍ଭ କରିଥିଲେ। ଗତ କ୍ଲାସରେ ଆମେ ଦୁଇଟି ସରଳ ସହସମୀକରଣ ତାର ସମାଧାନ ପାଇଁ ଆମେ କଣ କଣ ସବୁ ସର୍ତ୍ତାବଳୀ ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଆମେ ଦେଖିଥିଲେ ଯେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସରଳ ସମୀକରଣ ମଧ୍ୟରେ ତିନୋଟି ସମ୍ଭାବନା ହେଇପାରେ। ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିପାରନ୍ତି ବା ଆମେ ତାକୁ କହେ ପରସ୍ପର ଛେଦି। ସେଇ ସମୟରେ ଆମେ ଦେଖିଲେ ଯେ ସରଳରେଖା ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ମାନେ ଗୋଟିଏ ହିଁ କେବଳ ବା ୟୁନିକ୍ ସଲ୍ୟୁସନ ହେଇପାରିବ। ଏବଂ ସେଇ କେସରେ ଆମେ ଗତକାଲି ଡିସ୍କସନ କରିଥିଲେ ଯେ ସମୀକରଣ ଦ୍ୱୟକୁ ଆମେ କହିବା ସଙ୍ଗତ ଏବଂ ସମୀକରଣ ଦ୍ୱୟ ପରସ୍ପର ଉପରେ ନିର୍ଭରଶୀଳ ହେବେ ନାହିଁ, ଅର୍ଥାତ୍ ସ୍ୱତନ୍ତ୍ର ହେବେ ଏବଂ ସେ କେସରେ କେବଳ ଗୋଟିଏ ହିଁ ସମାଧାନ ସମ୍ଭବ। ଆମେ ଦେଖିଥିଲେ ଯେ ତାର ଷ୍ଟାଣ୍ଡାର୍ଡ ଫର୍ମରେ ଅନୁପାତ ଗୁଡ଼ିକ ଆମେ କମ୍ପେୟାର କରିଥିଲେ ଏବଂ ପ୍ରଥମ କେସରେ ଆମେ ଦେଖିଥିଲେ ଯେ ଦୁଇଟି ସରଳ ସମୀକରଣ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ ଏବଂ ସେମାନଙ୍କର ଗୋଟିଏ ସମାଧାନ ରହିବ ଯେତେବେଳେ a1 by a2 is not equal to b1 by b2। ଏଇଟା ପିଲା ଆମେ ଦେଖିଥିଲେ, ମୁଁ ତମକୁ ଆଉ ଥରେ ଦେଖେଇ ଦଉଛି। ଆମେ ଗୋଟେ ଟେବୁଲ ଥିଲା ତମ ବହିରେ, ତାକୁ ସମରି ଭଳିଆ ବ୍ୟବହାର କରିଥିଲେ, ସମରାଇଜ କରିଥିଲେ। ଠିକ ଅଛି ପିଲେ, ଏଠି ତୁମ ବହିରେ ଅଛି। ତ ଆମେ ଦେଖିଥିଲେ ଯେ ସରଳ ସମୀକରଣରେ ଥିବା ବିଭିନ୍ନ ଯୋଉ ପଦମାନ ଅଛନ୍ତି, ତାଙ୍କର ଯୋଉ ସହଗ ଅଛି ଏବଂ ଯୋଉ ଧ୍ରୁବକଟି ଅଛି ସି, ତ ସେମାନଙ୍କର ଅନୁପାତକୁ ଆମେ କମ୍ପେୟାର କରିଥିଲେ a1 b1 c1, a2 b2 c2। ଆମେ କଣ ଦେଖିଥିଲେ? ଯେତେବେଳେ a1 by a2 is not equal to b1 by b2, ସେଇ ସମୟରେ କଣ ହବ ନା ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ବା ପରସ୍ପର ଛେଦି ହେବେ ଏବଂ ସେମାନଙ୍କୁ ଆମେ ସଙ୍ଗତ ଏବଂ ସ୍ୱତନ୍ତ୍ର କହିବା, ଅର୍ଥାତ୍ ତାଙ୍କର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଯେତେବେଳେ ପିଲା ଆମେ ଅନୁପାତ ଗୁଡ଼ିକୁ ନେଇଥିଲେ ଏବଂ ଦେଖିଥିଲେ ଯେ ଏଇଭଳି ହେଇଥିବ a1 by a2 is equal to b1 by b2 is equal to c1 by c2, ସେଇ ସମୟରେ ମଧ୍ୟ ଆମେ ଦେଖିଥିଲେ ଯେ ସରଳରେଖା ଦ୍ୱାର କଣ ସମୀକରଣ ଦ୍ୱାରା ସମାଧାନ ସମ୍ଭବ। ତା ଅର୍ଥ ଗୋଟିଏ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଅବସ୍ଥାପନ କରିବ ଏବଂ ସେଇ କେସରେ ତାର ଇନଫାନାଇଟ ସଲ୍ୟୁସନ ହେବେ, ଅର୍ଥାତ୍ ଅସଂଖ୍ୟ ସମାଧାନ ହେବେ। ଏବଂ ଆମେ ସମୀକରଣ ଦ୍ୱୟକୁ ସଙ୍ଗତ ତ କହିବା, କିନ୍ତୁ ସେମାନେ ପରସ୍ପର ଉପରେ ନିର୍ଭରଶୀଳ ହେବେ, ତା ତ ଡିପେଣ୍ଡେଣ୍ଟ ହେବେ। ତୃତୀୟ କେସରେ ଦେଖିଥିଲେ ଯେ ସରଳରେଖା ଦ୍ୱୟ ସମାନ୍ତର ହେବେ, ଅର୍ଥାତ୍ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହଁ, ଅର୍ଥାତ୍ ଏହା ଅସଙ୍ଗତ। ଏବଂ ସେଇ ସମୟରେ ଆମର ସର୍ତ୍ତଟି ଥିଲା a1 by a2 is equal to b1 by b2 is not equal to c1 by c2। ତୁମକୁ ମୁଁ କହିଥିଲି ପିଲାମାନେ, କେବଳ a1 by a2 ଆଉ b1 by b2 କୁ ଯଦି ଇକ୍ୱାଲ ହେଇଥିବ, ସେ ସମୟରେ କଣ କରିବ? C1 by c2 କୁ ମଧ୍ୟ ନେଇକି ଚେକ୍ କରିବ। ତୁମେ କନକ୍ଲୁଜନରେ ପହଞ୍ଚିବନି ଯେ ଯଦି ଏଇଟା କେବଳ ହେଇଗଲା ତାହେଲେ ଏଇ କେସଟା ସାଟିସ୍ଫାଏ ହବ। ନୁହଁ, ତମକୁ ତିନିଟା ଯାକ ରେସିଓ କାଢିକି ଦେଖିବାକୁ ପଡିବ। ବୁଝିହଉଛି? ଏଇ କେସରେ ତିନିଟା ଯାକ ସମାନ, ଏଇ କେସରେ ଦୁଇଟି ରେସିଓ ସମାନ, କିନ୍ତୁ ତୃତୀୟ ରେସିଓ ସହିତ ସେ ସମାନ ନୁହଁ। ଆଉ ଏଇ ପ୍ରଥମ କେସରେ ଏମାନେ ସମାନ ନୁହନ୍ତି। ମନେ ରହିଲା? ସେ ସମୟରେ ତୁମକୁ ମୁଁ ଗୋଟିଏ ଦ୍ରଷ୍ଟବ୍ୟ ବିଷୟରେ କହିଥିଲି ନା ଗୋଟେ ଦ୍ରଷ୍ଟବ୍ୟ ବିଷୟରେ, ତାକୁ ଆସି ଆଜି କମ୍ପ୍ଲିଟ କରିବା। କଣ ସେ ଦ୍ରଷ୍ଟବ୍ୟଟି ଥିଲା ପିଲେ? ଦ୍ରଷ୍ଟବ୍ୟଟି ଥିଲା ପିଲେ ଏଇଟା, ଯଦି a1x plus b1y is equal to 0 ଏବଂ a2x plus b2y is equal to 0, ଯଦି ଏମିତି ପିଲେ ସମୀକରଣ ଦ୍ୱୟ ହେଇଥିବେ, ତାହେଲେ ସେ ସମୟରେ କଣ ହବ? ମୁଁ ତୁମକୁ କହିକି ଆସିଲି ଆମର ଷ୍ଟାଣ୍ଡାର୍ଡ ଫର୍ମ କଣ ଥିଲା? A1x plus b1y plus c1 is equal to 0। ଏଇ କେସରେ ତୁମେ କଣ ଦେଖୁଛ? ଏଇଠି କଣ ନାହିଁ ପିଲେ? ଧ୍ରୁବଙ୍କ ବା ଯୋଉ ତୁମର କନଷ୍ଟାଣ୍ଟ ଟର୍ମଟା ନାହିଁ। ତାହେଲେ କେବଳ କଣ ଅଛି? A1x plus b1y is equal to 0। ତା ଅର୍ଥ ଏଠି c1 ଟା 0। ସେଇଭଳି ଦ୍ୱିତୀୟ ସମୀକରଣଟି କଣ ଥିଲା? ସହ ସମୀକରଣଟି a2x plus b2y plus c2 is equal to 0। କିନ୍ତୁ ଏଠି କଣ ଦେଇଛି? C2 ନାହିଁ। ତା ଅର୍ଥ a2x plus b2y Is equal to 0। ଯଦି ତୁମେ କେତେବେଳେ ଦୁଇଟି ସହ ସମୀକରଣକୁ ଏଇଭଳି ଫର୍ମରେ ପିଲେ ପାଇବ, ସବୁବେଳେ ମନେ ରଖିବ ଯେ ସେଇ ଦୁଇଟି ସମୀକରଣର ସମାଧାନ ସମ୍ଭବ। ଓକେ, କେତେବେଳେ ସମ୍ଭବ ନା ଯଦି ପିଲେ ଦୁଇଟି ସମ୍ଭବ, ସମାଧାନ ସମ୍ଭବ ମାନେ ତାର ସଲ୍ୟୁସନ ଅଛି। ତ କଣ ହେଇପାରେ? ୟା ତ ତାର ଅସଂଖ୍ୟ ସଲ୍ୟୁସନ ହେଇପାରେ ବା ତାର କେବଳ ଗୋଟିଏ ସଲ୍ୟୁସନ ହେଇପାରେ। ଗୋଟିଏ ସଲ୍ୟୁସନ କେତେବେଳେ ହବ ବା ଅନ୍ୟ ସଲ୍ୟୁସନ କେତେବେଳେ ହବ? ଯେତେବେଳେ a1 by a2 not equal to b1 by b2। ସେଇ ସେମ୍ ସର୍ତ୍ତ ଯୋଉଟା ତୁମର ଏଇ କ୍ଷେତ୍ରରେ ଥିଲା, ପ୍ରଥମ କେସରେ ଥିଲା, ସେଇ ସେମ୍ ସର୍ତ୍ତଟି ଯଦି ଲାଗୁ ହବ, ତାହେଲେ କଣ ହବ ପିଲେ? ଅନନ୍ୟ ସମାଧାନ ହବ, ଗୋଟିଏ ସମାଧାନ ହବ। ଏବଂ ସେଇ କେସରେ ସେ ଗୋଟିଏ ସମାଧାନକୁ ବି ଆମେ ଜାଣିଛେ ସେ କିଏ? 0, 0 ସବୁବେଳେ ହବ। ଏଟା ପିଲେ ମନେ ରଖିବ, ମୁଁ ତମକୁ ଦେଖେଇବି ଏକ୍ସାମ୍ପଲ ନେଇକି। ଆଉ ଅସଂଖ୍ୟ ସମାଧାନ କେତେବେଳେ ହବ? ଯେତେବେଳେ ପିଲେ a1 by a2 is equal to b1 by b2। ଏଠି c1 by c2 କିଛି ନାହାନ୍ତି, ତେଣୁ କେବଳ ଏତିକି ହବ। ମୁଁ ତମକୁ ଏକ୍ସାମ୍ପଲ ଦେଲେ ତମେ ବୁଝିପାରିବ। ଖାଲି ଏତିକି ମନେ ରଖିବ ଯେ ଯେତେବେଳେ ଏଇ ଧ୍ରୁବକଟି ନଥିବ, ଦିଟା ସମୀକରଣ ଧ୍ରୁବକ ନାହିଁ, କେବଳ ଏକ୍ସ ପଦ ଅଛି, ୱାଇ ପଦ ଅଛି ଆଉ ତାର ସହଗ ଅଛନ୍ତି, ଯଦି ଏମିତି ଆକାରରେ ତମେ ସମୀକରଣକୁ ପ୍ରକାଶ କରିପାରିଲ, ତାହେଲେ ସବୁବେଳେ ମନେ ରଖିବ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ତାର ତ ସେମାନେ ସବୁବେଳେ ସବୁ କ୍ଷେତ୍ରରେ ସଙ୍ଗତ ହେବେ। କଣ ଲେଖା ହେଇଛି? ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି। ସଙ୍ଗତ ଅଟନ୍ତି ମାନେ ତାଙ୍କର ସମାଧାନ ସମ୍ଭବ। ତ ସମାଧାନ ସମ୍ଭବ ମାନେ ୟା ତ ତାଙ୍କର ମାନେ ତାଙ୍କର ଗୋଟିଏ ଅନନ୍ୟ ସମାଧାନ ହେଇପାରେ ବା ଅସଂଖ୍ୟ ହେଇପାରେ। ଅନନ୍ୟ ଯେତେବେଳେ ପିଲେ ହେଇଯିବ, ତା ପାଇଁ ସର୍ତ୍ତ ହେଲା a1 by a2 not equal to b1 by b2। ଆଉ ସେଇ କେସରେ ସଲ୍ୟୁସନକୁ ଆମକୁ ଖୋଜିବାକୁ ପଡିବନି, ଆଉ ଆମକୁ ସମାଧାନ କରିବାକୁ ପଡିବନି। ସବୁବେଳେ ଆମେ ଦେଖିବା ସଲ୍ୟୁସନଟି ହବ 0, 0। ଯଦି ଅସଂଖ୍ୟ ହେଇଗଲା, ତାହେଲେ ଆମେ ଦେଖିବା ଯେ କଣ ପିଲେ, ତାହେଲେ ତାର ଅସଂଖ୍ୟ ସଲ୍ୟୁସନ ହବ। ଠିକ ଅଛି, ଆମେ ଗୋଟେ ଏକ୍ସାମ୍ପଲ ନେବା, ଗୋଟେ ଉଦାହରଣ ନେବା, ଦେଖିବା। ମୁଁ ତ ତମମାନଙ୍କୁ ଏମିତି ଗୋଟେ ଇକ୍ୱେସନ ଦେଲି, ମନ ଇଚ୍ଛା ଲେଖିଲି। ମନେକର ପିଲେ 5x plus 3y is equal to 0। ଆଉ ଗୋଟେ ଇକ୍ୱେସନ ଲେଖିଲି ଏମିତି, minus x plus 2y is equal to 0। ପିଲେ ଦେଖିଲ, ଏଟା ସେଇଭଳିଆ ଫର୍ମରେ ଅଛି କି ନାହିଁ? A1x plus b1y is equal to 0। କଣ ପାଇଁ? ଏଠି c1 ନାହିଁ, କିଛି ଅଛି କି ମତେ କୁହ? ଧ୍ରୁବକ କିଛି ନାହିଁ। ସେମିତି ଏଟା କଣ? A2x plus b2y is equal to 0। ଏଠି c2 ପଦ ନାହିଁ, ଏଠି ବି c2 ପଦ ନାହିଁ, ଖାଲି x ପଦ, y ପଦ, x ପଦ, y ପଦ ଅଛି। ତୁମେ କଣ କରିବ ପିଲେ? ଲେଖିଦବ ଆଗ। A1 କେତେ ପିଲେ କୁହ? 5। B1 କେତେ? 3। A2 କେତେ? -1। B2 କେତେ? 2। ରେସିଓ କାଢ। A1 by a2 କେତେ ପିଲେ ହବ? 5 ବାଇ -1 ବା -5। B1 by b2 ପିଲେ କେତେ ହବ? 3 ବାଇ 2। ମତେ କହିଲ, ଦିଟାଙ୍କ ପିଲେ କଣ ସମାନ କି? 3 ବାଇ 2ଟା କଣ ଅସମାନ, -500। ତା ଅର୍ଥ କଣ? A1 by a2 not equal to b1 by b2। ତମକୁ କହିଥିଲି, ଏମିତି ଯେତେବେଳେ ଏମିତି ତମକୁ ଦିଟା ସମୀକରଣ ମିଳିବ, ସମୀକରଣ ଯୋଉଠି ଏକ୍ସ ୱାଇ ପଦ ଥିବେ କିନ୍ତୁ କନଷ୍ଟାଣ୍ଟ ଟର୍ମଟା ନଥିବ, ଧ୍ରୁବକ ନଥିବ ଦିଟା ସମୀକରଣରେ, ସେତେବେଳେ ସର୍ବଦା ସଙ୍ଗତ ହେବେ ଏବଂ ସମାଧାନ କଣ ଅନନ୍ୟ ହବ, ଯେତେବେଳେ ଏଇ କଣ୍ଡିସନଟି ସାଟିସ୍ଫାଇ ହବ। ବର୍ତ୍ତମାନ ଏଇ କଣ୍ଡିସନ ସାଟିସ୍ଫାଇ ହେଇଗଲା, ତାର ଅର୍ଥ ଅନନ୍ୟ ସମାଧାନ ହବ, ମାନେ ଗୋଟିଏ କେବଳ ସମାଧାନ ସମ୍ଭବ। ସେଠି କିଏ ହବ? ମୁଁ କହିକି ଆସିଛି, ସେଠି ଜିରୋ ଆଉ ଜିରୋ ହବ। ଦେଖିବା, ଟେଷ୍ଟ କରିବା। ଯଦି ପିଲେ ଜିରୋ ଆଉ ଜିରୋ ଏଇ ଦୁଇଟି ସରଳ ସମୀକରଣର ସମାଧାନ, ତାର ଅର୍ଥ ଆଙ୍କୁ ଯଦି ଆମେ ଏକ୍ସ ଆଉ ୱାଇ ଜାଗାରେ ପୁଟ୍ କରିବା, ତାହେଲେ ତାକୁ କଣ କରିବ? ସେ ସାଟିସ୍ଫାଇ କର, ସିଦ୍ଧ କରିବ। ପୁଟ୍ କଲ ପ୍ରଥମ ଇକ୍ୱେସନରେ, 5 ଗୁଣନ 0 ପ୍ଲସ୍ 3 ଗୁଣନ 0 is କେତେ ହବ? 5ରେ 0 ଗୁଣିଲେ 0, 3ରେ 0 ଗୁଣିଲେ 0, 0 ପ୍ଲସ୍ 0 0। ବାଁ ପଟେ 0, ଡାହାଣ ପଟେ 0। ସେମିତି ଦ୍ୱିତୀୟଟିକୁ ଦେଖ, ମାଇନସ୍ ଏକ୍ସ ମାନେ -1 ଗୁଣନ 0 plus 2 into y, 2 into 0, 0 plus 0 is equal to 0। ତାର ଅର୍ଥ କଣ ପିଲେ? ଜିରୋ ଆଉ ଜିରୋ, 0, 0 ସବୁବେଳେ କଣ ହେବେ? ୟାର ସଲ୍ୟୁସନ ହେବେ, ଗୋଟିଏ ସଲ୍ୟୁସନ ହେବେ। ତୁମେ ଏମିତି କେତେ ଇକ୍ୱେସନ ତମ ମନ ଇଚ୍ଛା ଲେଖୁନ। ମନେକର ଲେଖିଲି ମୁଁ 100 x minus 200 y is equal to 0। ଏଠି ଲେଖିଲି କଣ? 5x plus 8y is equal to 0। ତୁମେ ଦେଖିବ ଯେ ଏଠି a1 by a2 100 by 5 not equal to minus 200 by 8। ତାର ଅର୍ଥ ସଲ୍ୟୁସନ କେତେ ହବ? ଜିରୋ ଆଉ ଜିରୋ। କଣ ପାଇଁ? ତୁମେ ଜିରୋ ପୁଟ୍ କରିଦେଲେ ଏପଟେ ବି ଜିରୋ, ସେପଟେ ବି ଜିରୋ ହବ। ତାର ତ ସେଇ କେସରେ ସବୁବେଳେ ସରଳରେଖା ଦ୍ୱୟ ପରସ୍ପରକୁ କଣ କରିବେ ପିଲେ? ସରଳରେଖା ଦ୍ୱୟ ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରିବେ। ଯଦି ତୁମେ ପିଲେ ଗ୍ରାଫ ପେପର ନବ, ଆକୁ ଆଙ୍କିବ, ସରଳରେଖା ଦ୍ୱୟ କେମିତି ବି ହେଇଥାନ୍ତୁ, ସେମାନେ ପରସ୍ପରକୁ ଏଇ ମୂଳ ବିନ୍ଦୁରେ ହିଁ ଛେଦ କରିବେ।
ବୁଝିପାରୁଛ ପିଲେ? ଯଦି ଏଟା L1 ଆଉ ଯଦି ଏଟା L2 ହେଲା, ସେମାନେ କେବଳ ମୂଳ ବିନ୍ଦୁ ହେଲା ଅକ୍ଷ 0 0 ହିଁ ଛେଦ କରିବେ। ତାର ଅର୍ଥ କେମିତି ସରଳରେଖାଟା ଏମିତି ହେଇଥାଉ ବା ମୁଁ ତୁମମାନଙ୍କ ପିଲେ ଏଠି ଏମିତି ନେବି, ଫର ଏକ୍ଜାମ୍ପଲ ଏମିତି ନେଇଗଲି, ଏମିତି ଗୋଟେ ସରଳରେଖା ନେଲି, ଆଉ ଗୋଟେ ସରଳରେଖା ଏମିତି ନେଲି, ସେମାନେ ପରସ୍ପରକୁ ସବୁବେଳେ 0 ଆଉ 0ରେ ମୂଳ ବିନ୍ଦୁରେ ଛେଦ କରିବେ, ମନେ ରଖିବ। ହେଲା, ଯଦି ଏଇଭଳିଆ କଣ୍ଡିସନ ଥିବ, a1x plus b1y is equal to 0 ଆଉ a2x plus b2y is equal to 0, ଯଦି ଏଇ ଫର୍ମାଟରେ ଦିଟାଙ୍କ ଇକ୍ୱେସନକୁ ତୁମେ କୋଉଠି ଦେଖିଦେଲ ଯୋଉଠିକି ଧ୍ରୁବକ ନାହିଁ ଦିଟାଙ୍କ ସମୀକରଣରେ, ସବୁବେଳେ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ, ସିଏ ହେବ 0, 0। ଯଦି ପିଲେ ତୁମେ ଦେଖିଦେଲ କଣ, ଦ୍ୱିତୀୟ କେସ୍ ଦେଖିବା। ଦ୍ୱିତୀୟ କେସ୍ ଦେଖିବା କଣ ନା ଏମିତି ତୁମେ ଦେଖିଦେଲ ମନେକର ପିଲେ x plus y is equal to 0, ଏଠି ଲେଖା ହେଇଛି 3x plus 3y is equal to 0। ଦେଖିଲ ପିଲେ କଣ ହଉଛି ଏଠି? A1 1, b1 1, a2 3, b2 3। A1 by a2 ପିଲେ କେତେ? 1/3। B1 by b2 କେତେ? 1/3। ଆରେ ଆରେ, ଇଏ ତ କଣ ହେଇଗଲା? A1 by a2 is equal to b1 by b2। ତା ଅର୍ଥ କଣ? ଏଠି ଅସଂଖ୍ୟ ସମାଧାନ ବା ଇନଫାନାଇଟ ସଲ୍ୟୁସନ ହେବେ। ମୁଁ କହିଥିଲି ଦ୍ୱିତୀୟ କେସ୍ ସାଟିସ୍ଫାଏ ହବ, ଅସଂଖ୍ୟ ସମାଧାନ ହେବେ। ଆଚ୍ଛା, ଏଠି ଯଦି ପିଲାମାନଙ୍କର ତମକୁ କହିଥିବ ଯଦି ଅସଂଖ୍ୟ ସମାଧାନ ହେବେ, ଯେକୌଣସି ତମେ କଣ କରିବ ସମାଧାନ କରିକି କଣ ୟାର ସଲ୍ୟୁସନ ତମେ ଅସଂଖ୍ୟ ହେବେ, ତ ତାଙ୍କୁ ତମେ ଯଦି ମନେକର କହିବ ୟାକୁ ସଲ୍ୟୁସନ ମତେ କାଢିକି ଦେଖାଅ, ତମେ ଦେଖେଇ ପାରିବ କି ନାହିଁ ମତେ କୁହ? କଣ କରିବ ପିଲେ ତାହେଲେ ମତେ କୁହ, କଣ କରିବ ମତେ କୁହ? ତାର ଅର୍ଥ କଣ ଦେଖ, ତମେ ଜାଣିଛ ଯେ ଏଇ ସଲ୍ୟୁସନ ଏଇ ସଲ୍ୟୁସନ ଏଇ ସଲ୍ୟୁସନ ଉପରେ କଣ ହେବେ? ନିର୍ଭରଶୀଳ ହେବେ। ତାର ଅର୍ଥ ଏଇ ସଲ୍ୟୁସନକୁ ଯଦି ମୁଁ ଲେଖଚିତ୍ରରେ ପ୍ଲଟ କରିବି, ଇଏ ଏଇ ସରଳରେଖାଟା ମନେକର L1 ହେଲା, ଦ୍ୱିତୀୟ ସରଳରେଖାଟା ମଧ୍ୟ ଯଦି L2 ହବ, ତା ଉପରେ ଅବସ୍ଥାପନ କରିବେ ଏବଂ ସେଇ ସରଳରେଖା ଉପରେ ଥିବା ଯେକୌଣସି ବିନ୍ଦୁ ଯଦି ମୁଁ ତାକୁ ନେଇକି ଏଠି ପୁଟ୍ କରିବି, ସେ ତାକୁ ସାଟିସ୍ଫାଏ କରିବ। ତୁମେ ତାହେଲେ ଏଠି କୁହ, ପାଟି ଗଣିତ କର, ଏମିତି ଦିଟା ସଂଖ୍ୟା ନବ ଯେମିତି ତାର ଯୋଗଫଳ 0 ହେବେ। ପିଲେ ଦେଖିଲ, -1 ପ୍ଲସ୍ 1 0 ହେବେ କି ନାହିଁ ମତେ କହିଲ। ଯଦି ମୁଁ ଏକ୍ସ ଜାଗାରେ -1 ପୁଟ୍ କରିବି, ୱାଇ ଜାଗାରେ 1 ପୁଟ୍ କରିବି, ବାଁ ପଟେ 0, ଡାହାଣ ପଟେ 0, ତାର ସଲ୍ୟୁସନ କେତେ ହେଲା? -1, 1। ଯଦି ପିଲା ଏଠି ମୁଁ ଏକ୍ସ ଜାଗାରେ 3 ପୁଟ୍ କରିବି, ୱାଇ ଜାଗାରେ 3 ପୁଟ୍ କରିବି, ତଥାପି ବି 0 ହେବେ। ତାର ସଲ୍ୟୁସନ କେତେ ହେଲା? 3, -3। ମୋ ମନ, ମୁଁ ଯାହା ପୁଟ୍ କରିବି ହେଲା, ହଁ କି ନାଇଁ? ଅସଂଖ୍ୟ ମୁଁ କରିପାରିବି। ମନେକର ମୁଁ କହିବି 100, 100 ଏକ୍ସ, ମନେକର 100, ମନେକର ଏକ୍ସ ର ମୂଲ୍ୟ ନେଲି ପିଲେ 100, ୱାଇ ର ମୂଲ୍ୟ ନେଲି -100। ଦେଖ ହଉଛି କି ନାହିଁ? 100 ମାଇନସ୍ 100 is equal to 0। ତାର ତ 100 କମା ମାଇନସ୍ 100 ମଧ୍ୟ ଗୋଟେ ସଲ୍ୟୁସନ, ହଁ କି ନାହିଁ? ଅସଂଖ୍ୟ ସଲ୍ୟୁସନ ତୁମେ ପାଇପାରିବ। ହେଲା, ଖାଲି ତୁମେ ଏମିତି ଏକ୍ସ ୱାଇ ଚୁଜ କରିବ ଯେମିତି କି ସେମାନଙ୍କର କଣ ଯୋଗଫଳ ଶୂନ ହଉଥିବା ଦରକାର। ତୁମେ ଏମିତି କରୁନ ପିଲେ, ମନେକର ମୁଁ କହିବି 1/2 ମାଇନସ୍ 1/2 ହେଇପାରିବ? କଣ ପାଇଁ? 1/2 ଯଦି ଏକ୍ସ ର ମୂଲ୍ୟ ହେଲା, ୱାଇ ର ମୂଲ୍ୟ ହେଲା ମନେକର ପିଲେ -1/2, ଯଦି ଏଠି ପୁଟ୍ କରିବ ସିଏ ବି 0 ହେବେ। ତାର ତ ବାସ୍ତବ ସଂଖ୍ୟା ଅସଂଖ୍ୟ ହୋଇପାରିବେ। ମନେକର ପିଲେ ମୁଁ କହିବି √2, ଏଠି କହିଲି -√2, ତଥାପି ବି 0 ହେବେ। ମୁଁ କହିଲି -√2, ଏଠି କହିଲି ପ୍ଲସ୍ √2, ତଥାପି ବି 0 ହେବେ। ତମେ ଏମିତି ଦିଟା ସଂଖ୍ୟା ଚୁଜ କର ଯେମିତି ସେମାନଙ୍କ ଯୋଗଫଳ ଶୂନ ହେବା ଦରକାର। ତମେ କେମିତି ବି ଚୁଜ କର। ମନେକର ଏପଟେ ମୁଁ କହିଲି -5, ସେପଟେ କହିଲି +5, ତାହେଲେ ବି 0 ହଉଛନ୍ତି। ତାହେଲେ ଅସଂଖ୍ୟ ସମାଧାନ ହେଇପାରିବ ପିଲେ। ଏତିକୁ ତୁମେ ବୁଝିଗଲ ପିଲେ? ତ ଆଜିର କ୍ଲାସଟି ପିଲେ ତୁମର ବହି ଅନୁସାରେ ଦେଖିବ ଯେ ଏଠି ଶେଷ ହେଲା। ମୁଁ ତୁମର ସମସ୍ତ ଥିଓରି ପାର୍ଟ ବା କନସେପ୍ଟ ପାର୍ଟକୁ କଭର କରିଦେଲି, ସବୁ କନସେପ୍ଟ ତମର କଭର କରିଦେଲି। ତୁମର ମାନେ ଯୋଉ ଅନୁଶୀଳନୀ ପୂର୍ବ ପର୍ଯ୍ୟନ୍ତ ଯାହା ଯାହା ତୁମର ବୁଝିବାର କଥା ସବୁ ବୁଝେଇଦେଲି। ତୁମର ଉଦାହରଣ ମଧ୍ୟ ତୁମମାନଙ୍କୁ ଏକ୍ଜାମ୍ପଲ ମଧ୍ୟ କରିକି ତୁମମାନଙ୍କୁ ଦେଖେଇଲି। ଏବେ ଆମର କାମ ହେଲା ଯେ ଆମେ କଣ କରିବା ପିଲେ? ଆମେ କଣ କରିବା? ପ୍ରଶ୍ନାବଳୀକୁ ଯିବା। ଦେଖ, ଅନୁଶୀଳନୀକୁ ଯିବା, ଏକ୍ସରସାଇଜକୁ ଯିବା, 1A କୁ ଯିବା। ସେଇଠି ବସିକି ଆମେ କଣ କରିବା ପିଲେ? ଏମାନଙ୍କୁ ସବୁ ସମାଧାନ କରିବା। ଆଚ୍ଛା, ତା ପୂର୍ବରୁ ଏଇ ପ୍ରୋବ୍ଲେମଟା କାଲି ତ ମୁଁ କରିନଥିଲି, ଦେଖିବା ତାକୁ ଚେଷ୍ଟା କରିବା କରିବା ପାଇଁ। କଣ ଦେଇଛି ପ୍ରୋବ୍ଲେମଟା ପିଲେ ଦେଖ, ଯୋଉଟା ବର୍ତ୍ତମାନ ପଢିଲେ ତା ଉପରେ ଦେଇଛି। କେ ର କୋଉ ମୂଲ୍ୟ ପାଇଁ 5x minus 3y is equal to 0, 2x plus ky equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ଆଗ ଇକ୍ୱେସନ ଦିଟାକୁ ଲେଖିଦେବା। ଗୋଟେ ଖାଲି ପେଜଟେ ନେଇଯିବା, ଯାହା ପଢିଲେ ତାକୁ ପ୍ରୟୋଗ କରିବା। କଣ ଅଛି? 5x minus 3y is equal to 0, 5x minus 3y is equal to 0। ଫର୍ମାଟରେ ଆସିଗଲା ପିଲେ। କୋଉ ଫର୍ମାଟରେ ଆସିଗଲା? A1x plus b1y is equal to 0 ରେ। ଦ୍ୱିତୀୟଟା ଦେଖିବା କେତେ ଅଛି? 2x plus ky is equal to 0, 2x plus ky is equal to 0 ଆସିଗଲା କି ନାହିଁ ଫର୍ମାଟରେ?
ଢାଞ୍ଚାରେ ପଢିବା ଦରକାର ସବୁବେଳେ, ହେଲା? B2y is equal to 0 ଢାଞ୍ଚାରେ ପିଲେ ପଡିଗଲା। ଆଚ୍ଛା, ବର୍ତ୍ତମାନ ତମକୁ କ୍ୱେଶ୍ଚିନ୍ କଣ ପଚାରିଛି? ଏଇ ଯୋଉ କେ, ଯୋଉ ଅଜ୍ଞାତ ରାଶି କେ ବା ଯୋଉ ଭାରିଏବଲ ଅଛି, କେ ର ମୂଲ୍ୟ କଣ ହେଲେ, କଣ ପଚାରିଛି, ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ଆଚ୍ଛା, ଆଗ କଣ କରିବ? ଏ ୱାନ୍ କୁ ଲେଖିବ, ଏ ୱାନ୍ 5, ବି ୱାନ୍ ମାଇନସ 3। ପିଲେ, ଏ ୱାନ୍ କଣ କି? ଏକ୍ସ ର ସହଗ। ବି ୱାନ୍ କଣ? ୱାଇ ର ସହଗ। ଏ ଟୁ କଣ ପିଲେ? ଏକ୍ସ ର ସହଗ। ଆଉ ବି ଟୁ କଣ ପିଲେ? ୱାଇ ର ସହଗ। ୱାଇ ର ସହଗ ହେଲା କେ। ଏଠି କଣ କହିଛି? ଅସଂଖ୍ୟ ସମାଧାନ ହବ। ମୁଁ କହିଥିଲି ଏ କେସରେ ଅସଂଖ୍ୟ ସମାଧାନ କେତେବେଳେ ହବ ପିଲେ? ନା ଯେତେବେଳେ a1 by a2 is equal to b1 by b2। ପକାଅ ସୂତ୍ର ଏଠି, 5 by 2 is equal to minus 3 by k। କଣ କରିବ? କେ ର ମୂଲ୍ୟ ଦରକାର ତମକୁ, ବଜ୍ର ଗୁଣନ କରିବ କହିଥିଲି। କଣ କରିବ ତାହେଲେ? 5 ଗୁଣନ k is equal to minus 3 ଗୁଣନ 2। ତାର ଅର୍ଥ ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ, ହେଲା? ମାଇନସ 3 ଗୁଣନ 2। ତାହେଲେ ପିଲେ, କେ ର ମୂଲ୍ୟ କେତେ ହବ? 5 ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହବ। 3 ମାଇନସ 3 ଗୁଣନ 2 ବାଇ 5, ତାର ତ ମାଇନସ 6 ବାଇ 5। ତାର ତ କେ ର ମୂଲ୍ୟ ପିଲେ କଣ ହେଲେ? କେ ର ମୂଲ୍ୟ ଯଦି ପିଲେ ମାଇନସ 6 ବାଇ 5 ହବ, କେ ର ମୂଲ୍ୟ ଯଦି ମାଇନସ 6 ବାଇ 5 ହବ, ଏଇ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବେ। ପିଲେ, ଟେଷ୍ଟ କରିବା, ଚେକ୍ କରିବା, ଦେଖିବା। ଚେକ୍ କରିବା, ସବୁବେଳେ ଚେକ୍ କରିବ। ମାଥମେଟିକ୍ସ ଭାରି ମଜା, ଚେକ୍ କଲେ ଜାଣିପାରିବ, ହେଲା? 5x minus 3y is equal 0। ଦେଖିବା କଣ କରିବା। 5x, ତା ଅର୍ଥ ଏକ୍ସ ଜାଗାରେ, ଆଚ୍ଛା ହଁ, ରେସିଓ କେତେ ଅଛି ଆମର? A1 by a2 is equal to ହେଲା 5 by 2। B1 by b2 ଦେଖ, ବି ୱାନ୍ ମୂଲ୍ୟ କେତେ ପାଇଲେ? ମାଇନସ 3। କେ ର ମୂଲ୍ୟ କେତେ ପାଇଲେ? ମାଇନସ 6 ବାଇ 5। ପକା ମାଇନସ 6 ବାଇ 5, ମାଇନସ 6 ବାଇ 5। ଦେଖ, ରେସିଓ ସମାନ ହଉଛି କି ନାହିଁ? ମାଇନସ 3 ଉପରକୁ ଗଲେ ପିଲେ 5, ତଳ ରହିଲେ 6, ହଁ କି ନାହିଁ? ଏଠି ମାଇନସ ଅଛି ନା? ହଁ, ମାଇନସ ମାଇନସ କେତେ କଟିଯିବ, ମାଇନସ ମାଇନସ ପ୍ଲସ୍ ହେଇଯିବ। 3 2 5 ବାଇ 2। ଦେଖିଲ, a1 by a2 b1 by 2 ସହିତ ସମାନ ହେଲା କି ନାହିଁ? ବୁଝିପାରିଲ କି ନାହିଁ? ଦେଖ, a1 by a2 ତ ଅଲରେଡି ଥିଲା ଆମ ପାଖରେ 5 ବାଇ 2। ଏବେ b1 by b2 ଆମେ କାଢିକି ଦେଖିଲେ ବି 5 ବାଇ 2 ହେଉଛି। କଣ ପାଇଁ? ବି ୱାନ୍ ଟା ହେଲା ମାଇନସ 3, କେ ର ମୂଲ୍ୟ ପାଇଲେ ମାଇନସ 6 ବାଇ 5। ତାର ଅର୍ଥ ମାଇନସ 3 କୁ ମୁଁ ହରିବି ମାଇନସ 6 ବାଇ 5ରେ, ମାଇନସ 3 ବାଇ ମାଇନସ 6 ବାଇ 5। ୟାର ଅର୍ଥ କଣ? ମାଇନସ 3 ଗୁଣନ 5 ବାଇ ମାଇନସ 6। ମାଇନସ ମାଇନସ କଣ? ମାଇନସ 1, ତଳ ତଳ ଅଛି ଉପରେ, ଉପରେ ଅଛି ମାଇନସ 1, ତଳ ଅଛି ଉପର 1। ସରି, କଣ କହୁଛି ମୁଁ? ଉପରେ ଅଛି ମାଇନସ 1, ତଳ ଅଛି ମାଇନସ 1, ମାଇନସ ମାଇନସ କଟିଗଲେ ପ୍ଲସ୍ ହେଇଗଲେ। 3 3 ଦୁଗୁଣେ 6, 5 ବାଇ 2। ବୁଝିପାରିଲ ପିଲେ? ଆଚ୍ଛା, ତ ଆମର ସାଟିସ୍ଫାଇ ହେଇଗଲା, ଆମେ ଜାଣିଗଲେ, ହେଇଗଲା। ଏବେ ଆମେ ପିଲେ କଣ କରିବା ଦେଖିବା। ଅସଂଖ୍ୟ ସମାଧାନ ପାଇଁ ସଲ୍ୟୁସନ ଆମେ ଗୋଟେ ନିଜ ମନ ଅନୁସାରେ କ୍ରିଏଟ କରିବା। 5x minus କେତେ ଥିଲା? 3y। 5x minus 3y is equal to 0। ଦ୍ୱିତୀୟଟା କେତେ ହେଇଯିବ ବର୍ତ୍ତମାନ? 2x plus ky। 2x plus ky, plus ମାନେ କେତେ? କେ ଜାଗାରେ 6 ବାଇ ମାଇନସ 6 ବାଇ 5 ପକେଇବୁ, y is equal to 0। ତମେ ଏମିତି x ଆଉ y ର ଭ୍ୟାଲୁ ଚୁଜ କରିବ ଯେ କଣ ହେଇଯିବ ପିଲେ, ଯେମିତି କି ଏ 0 ହଉଥିବେ। ଏହାର ଅର୍ଥ ପିଲେ କଣ? ଯଦି ମନେକର ପରୀକ୍ଷାରେ ପଚାରିଦେବ, ଏହାର ସଲ୍ୟୁସନ କାଢିଲ, ତାହେଲେ କଣ କରିବ ପିଲେ? 5x is equal to 3y, 5x minus 3y is equal to 0। ଏପଟେ ମାଇନସ 3y, ସେପଟେ ଗଲେ କଣ ପ୍ଲସ୍ 3y ହେଇଯିବ। ତା ତ x ଟା ପିଲେ କେତେ ହବ? 3y by 5। ଆଚ୍ଛା, ତାର ତ ତମେ କଣ y, x କୁ ମୁଁ y ଆକାରରେ ପ୍ରକାଶ କଲି, ବା ପିଲେ ତମେ କଣ କରିପାରିବ? Y କି ମଧ୍ୟ x ଆକାରରେ ପ୍ରକାଶ, ତୁମ ଇଚ୍ଛା। ମତେ ଅସଂଖ୍ୟ ସମାଧାନ ମୋର ହବ ନା, ମୁଁ ଟେଷ୍ଟ କରିବି, ଜାଣିବି କେମିତି? ସେଟା ତ ସହଜ ଥିଲା ବୋଲି, x plus y ଥିଲା ବୋଲି ମିଶେଇକି କହିଦଉଥିଲି। ଏଠି ଟିକେ କମ୍ପ୍ଲିକେଟେଡ ଅଛି, ତ ମତେ ଖୋଜିବାକୁ ପଡିବ। ନ ଖୋଜିବା ପାଇଁ ମୁଁ ତମକୁ ବାଟ ବତଉଛି କେମିତି ତମେ ଜାଣିବ। ଅସଂଖ୍ୟ ସମାଧାନକୁ ମନେକର ପରୀକ୍ଷାରେ ପଚାରିବ, ଲେଖ ପାଞ୍ଚଟା ସଲ୍ୟୁସନ, ପାଞ୍ଚଟା ସଲ୍ୟୁସନ ନାଁ ଲେଖ, ତ କଣ କରିବ? ୟା ତ x କୁ ଏମିତି y ଆକାରରେ ପ୍ରକାଶ କରିଦେଲ, ତାର ତ x କଣ y ର ଫଙ୍କସନ ହେଇଗଲା। ତମେ ଯଦି y ର ଗୋଟେ ଯେକୌଣସି ମୂଲ୍ୟ ନିଅ, ତମ ଇଚ୍ଛା। ମନେକର ପିଲେ y ର ମୂଲ୍ୟ 1 ନେଲ, ତାହେଲେ x ର ମୂଲ୍ୟ କେତେ ହବ? 3y by 5। ତ 3 into 1 by 5, 3 by 5। ବୁଝିହେଲା? ତ x y ର ମୂଲ୍ୟ କେତେ ବାହାରିଗଲା ମତେ କୁହ? 3 by 5 comma 1। ତମେ ଏଟା ପୁଟ୍ କରି ଦେଖୁନ, ଏଠି 0 ହବ କି ନାହିଁ। 5, x ର ମୂଲ୍ୟ କେତେ ନେଲି? 3 by 5 minus 3, y ର ମୂଲ୍ୟ କେତେ ପାଇଛି? 1। 5 5 କଟିଗଲା, 3 minus 3 is equal to 0। ପାଇଗଲ ପିଲେ, ହଁ କି ନାହିଁ? ତାର ତ 3 by 5 comma 1 ଗୋଟେ ସଲ୍ୟୁସନ। ଅସଂଖ୍ୟ, ତମ ଇଚ୍ଛା, ତମେ ଯେମିତି କରିପାରିବ। ମୁଁ ମନେକର ଏମିତି କଲି ପିଲେ, ମୋ ଇଚ୍ଛା, 5x minus 3y is equal to 0 କଲି, ବା ଏମିତି କରିପାରିବି, 5x is equal to 3y, ଏପଟେ ମାଇନସ୍ 3y, ସେପଟେ ଗଲେ ପ୍ଲସ୍ 3y ହେଇଯିବ। ତାର ତ 3y is equal to 5x। ତାର ତ ମୁଁ କହିପାରିବି y is equal to 5x by 3। ତୁମେ ମନେକର y କୁ କଣ କଲ? X ଆକାର ପ୍ରକାଶ କଲ। ଏଠି x କୁ y ଆକାର ପ୍ରକାଶ କରୁଥିଲି। ତାର ତ x ର ଯେକୌଣସି ଗୋଟେ ମୂଲ୍ୟ ନବ। ମନେକର x ର ମୂଲ୍ୟ ନେଲି ମୁଁ 3, ତାହେଲେ y ର ମୂଲ୍ୟ କେତେ ହବ? 5x by 3। ତାର ତ 5 into 3 by 3। 3 3 କଟିଗଲା, କେତେ ଗଲା? 5। ତାର ତ ସଲ୍ୟୁସନଟା କେତେ ହେଲା? 3 କମା 5। ତମେ 3 କମା 5 କୁ ଏଠି ପୁଟ୍ କଲ, ଦେଖିବା ସାଟିସ୍ଫାଇ ହଉଛି କି ନାହିଁ। 3 କମା 5 କୁ ପୁଟ୍ କଲ, 5 5 ଏକ୍ସ, ତାର ତ 5 ଗୁଣନ କେତେ? 3, ମାଇନସ 3 ଗୁଣନ ବାଇ କେତେ? 5। ଦେଖିଲ ପିଲେ, 5 3 15, 3 5 15, 15 15 ଗଲେ 0, ବାଁ ପଟେ 0 ହେଇଗଲେ ନାହିଁ? ତ ତମେ କିଛି ବି ନେଇପାରିବ, ଅସଂଖ୍ୟ ସମାଧାନ, କୋଟି କୋଟି ତମେ ଗଣି ପାରିବନି, ସେଟା ସଲ୍ୟୁସନ ଅଛି। ପରୀକ୍ଷା ଯଦି ପଚାରିବ, ତାହେଲେ ତମେ କହିପାରିବ ଯେ ଏଗୁଡା ତାର ସଲ୍ୟୁସନ। ମାନେ କହିବ ଦିଟି ସଲ୍ୟୁସନ ଲେଖ। ସମସ୍ତେ ଜାଣିଛନ୍ତି, କିନ୍ତୁ ଏତିକି ଷ୍ଟେପ ବହିରେ ଲେଖାଯାଏନି। ସାର୍ ବି ଏତିକି ବତେଇବେ କି ନାହିଁ ଡାଉଟ। କିନ୍ତୁ ତୁମେ କଣ କରିବ? ନିଜ ମନରେ କଣ କରିବ? ଉତ୍ସାହ ସୃଷ୍ଟି କରିବ ଯେ ଦେଖିବା, ଭାଇ କହିଥିଲେ ଯଦି ଏମିତି କେସରେ ହେଇଯିବ, ତାହେଲେ ଅସଂଖ୍ୟ ସମାଧାନ ହେବେ। ଯଦି ଅସଂଖ୍ୟ ହେବେ, ତାର ତ କଣ ମୁଁ ତାର ଦି ତିନିଟା ତ ଖୋଜିକି ପାଇପାରେ। କେମିତି ଖୋଜିବି? ବହିରେ ତ କୋଉଠି ଦିଆଯାଇନି। କିନ୍ତୁ ମୁଁ ନିଜ ବୁଦ୍ଧି ପ୍ରୟୋଗ କରିବି। ମୁଁ କଣ କରିବି ପିଲେ? ଏମିତି y କୁ x ଆକାରରେ ପ୍ରକାଶ କରିବି ବା କଣ କରିବି? X କୁ y ଆକାରରେ ପ୍ରକାଶ କରିବି। ତାପରେ x ର ମୂଲ୍ୟ ଯାହା ବି ନିଏ, y ର ଗୋଟେ ମୂଲ୍ୟ ପାଇବି, ସେମାନେ ତାର ସଲ୍ୟୁସନ ହେବେ। ତାର ତ ମୁଁ ଅସଂଖ୍ୟ ସମାଧାନ ପାଇବି। ହେଲା ପିଲେ? ତ ତୁମର ଏଇ ଅନୁଶୀଳନୀ ପୂର୍ବ ପର୍ଯ୍ୟନ୍ତ ପିଲେ, ମୁଁ ଯାହା ତୁମ ବହିରେ ଅଛି, ମୁଁ ଆଶା କରୁଛି ମୁଁ ମୋର ବେଷ୍ଟ ଦେଇଛି ତୁମମାନଙ୍କୁ। ୟା ପୂର୍ବ ପର୍ଯ୍ୟନ୍ତ ସବୁ ଯାକ ମୁଁ ବତେଇଲି। ତୁମର କାମ ହେଲା ଏବେ ସବୁ ଯାକ ଏକ୍ଜାମ୍ପଲକୁ ଘରେ ବସି ଗୋଟି ଗୋଟି କରି ସଲ୍ଭ କରିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ। ଯଦି ତୁମକୁ ଡାଉଟ ହବ, ତାହେଲେ ମତେ ତୁମେ କମେଣ୍ଟ ସେକ୍ସନରେ ପିଲେ ପୋଷ୍ଟ କରିବ। ଠିକ ଅଛି ପିଲେ? ଆମେ କଣ କରିବା ନା ଅନୁଶୀଳନୀକୁ ଗୋଟି ଗୋଟି କରି ପ୍ରୋବ୍ଲେମ ସଲ୍ଭ କରିବା, ତାକି ତୁମ ମନରେ କୌଣସି ପ୍ରକାର ସନ୍ଦେହ ରହିବନି। ଯେତେବେଳେ ମୁଁ ତୁମକୁ ପିଲେ କୋଶ୍ଚିନ୍ କରିବି ନା, କୋଶ୍ଚିନ୍ ଆଣ୍ଡ ଆନ୍ସର କରିବି ଅନୁଶୀଳନୀରୁ, ସେଇ ସମୟରେ ନା ତୁମ ମନରେ ଥିବା ଡରଟି ସବୁ ପଳେଇବ। କଣ ପାଇଁ? କିଛି ପିଲାଙ୍କୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଡର ଲାଗେ, କାରଣ ସେଇ ସମୟରେ ଯାହା ଆମକୁ ଟେକ୍ନିକ ଦରକାର, ତାହା ଆମେ ବି ପୂର୍ବ କ୍ଲାସରେ ପଢା ହେଇଥିବ, ଅଷ୍ଟମ, ନବମ, ଷଷ୍ଠ, ସପ୍ତମରେ। ତ ଯେତେବେଳେ ଯୋଉ କନସେପ୍ଟ ଯାହା ଦରକାର ହବ ଏଇ ସବୁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ, ମୁଁ ସେତେବେଳେ ସେଇ ଜାଗାରେ ଗୋଟି ଗୋଟି କରି ତୁମକୁ ମନେ ପକେଇଦେବି। ତାହେଲେ ତୁମକୁ କୌଣସି ଡର ରହିବନି ଯେ ମୁଁ ଷଷ୍ଠରେ ଭଲ କରିନି, ସପ୍ତମରେ ଭଲ କରିନି, ଅଷ୍ଟମରେ ଭଲ କରିନି, ନବମରେ ଭଲ କରିନି ବା ଦଶମରେ କିଛି ବି ଜାଣିନି। ହେଲା, କିଛି ଡରିବାର ନାହିଁ। ତୁମେ ଖାଲି ମୋର ଭିଡିଓ ଗୁଡ଼ିକୁ ଶୁଣ, ମନ ଧ୍ୟାନ ଦେଇକି ଶୁଣ ଏବଂ ମତେ ଫିଡବ୍ୟାକ୍ ଦିଅ, ମତେ ଜଣାଅ ଯେ ମୁଁ ଆଉ କଣ ବେଟର ୱେରେ ତୁମମାନଙ୍କ ପାଖରେ ପହଞ୍ଚି ପାରିବି। ଠିକ ଅଛି? ତ ପିଲା, ଆଜିର କ୍ଲାସକୁ ଆମେ ଏଇଠି ରଖିବା। କାଲି ଗୋଟି ଗୋଟି କରିକି ତୁମର କଣ କରିବା, ଏସବୁ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ମୁଁ ତୁମକୁ ଆଉ ଥରେ କ୍ଲାସ ସରିବା ପୂର୍ବରୁ ତୁମମାନଙ୍କୁ ମନେ ପକେଇ ଦଉଛି ପିଲାମାନେ, ଯୋଉ ପ୍ଲାଟଫର୍ମ ସହିତ ପିଲାମାନେ ତୁମମାନେ ଯୋଡି ହେଇଛ ବା ଯୋଉମାନେ ଯୋଡି ହେବାକୁ ଯିବ, ସେ ପ୍ଲାଟଫର୍ମର ନାଁ ହେଲା ପିଲେ ଶିକ୍ଷା। ସେ ପ୍ଲାଟଫର୍ମର ନାଁ ହେଲା ପିଲେ କଣ? ଶିକ୍ଷା। ଶିକ୍ଷା ଗୋଟେ ପିଲେ ପ୍ଲାଟଫର୍ମ, ଏମିତି ପ୍ଲାଟଫର୍ମ ଯୋଉଠିକି ପିଲେ ତାର ଅବଜେକ୍ଟିଭ ବା ତାର ଭିଜନ ହଉଛି ଯେ ସମସ୍ତଙ୍କୁ ଯେମିତି ଏଜୁକେସନଟା ପିଲେ ତାଙ୍କ ପାଖରେ ପହଞ୍ଚି ପାରିବ। ସେ ରିଚ୍ ହଉ, ସେ ପୁଅର ହଉ, କ୍ଲାସରେ ପଢା ହଉଛି, କ୍ଲାସରେ ପଢା ହଉନି, ଟ୍ୟୁସନରେ ବୁଝା ପଡୁଛି, ଟ୍ୟୁସନରେ ବୁଝା ପଡୁନି, ଡଜଣ୍ଟ ମ୍ୟାଟର। ଯଦି ତୁମେ ପିଲେ ସିନସିୟର ମାନେ ସିନସିୟରିଟି ଦେଖେଇବ, ଧୈର୍ଯ୍ୟର ସହିତ ଏଇ ଲେକ୍ଚରକୁ ଶୁଣିବ, ମୁଁ ଆଶା କରୁଛି ବା ଭଗବାନଙ୍କୁ ପ୍ରାର୍ଥନା କରୁଛି, ତୁମେମାନେ ନିଶ୍ଚିତ ରୂପେ ମ୍ୟାଥମେଟିକ୍ସ ପିଲେ କଣ କରିବ? ଭଲ ପାଇବା ଷ୍ଟାର୍ଟ କରିବ। ତୁମର ମ୍ୟାଥ ପାଇଁ ଆଉ ଭୟ ରହିବ ନାହିଁ ବା ଫିୟର ରହିବ ନାହିଁ। ତୁମେ ମ୍ୟାଥରେ ନିଶ୍ଚିତ ଭଲ କରିବ, ମୋର ବିଶ୍ୱାସ। ଭଗବାନ ତୁମ ସମସ୍ତଙ୍କୁ ଆଶୀର୍ବାଦ କରିବେ। କେବଳ ତୁମେ ପରିଶ୍ରମ କରିଚାଲ। ତ ଆଜିର କ୍ଲାସକୁ ଆମେ ଏଇଠି ପିଲେ ରଖିବା। ସାଇରାମ। କାଲି ଏକ ନୂଆ କ୍ଲାସରେ ପୁଣି ଆମେ ଇଣ୍ଟରେଷ୍ଟିଂ ୱେରେ ସବୁ ଯାକ ଡିସ୍କସନ ଷ୍ଟାର୍ଟ କରିବା, ସବୁ କ୍ୱେଶ୍ଚିନ୍ ଆନ୍ସରକୁ କରିବା। ଜୟ ସାଇରାମ।